ଦୁର୍ବୃତ୍ତଙ୍କ ଦ୍ୱାରା ପୂର୍ବତନ ସରପଞ୍ଚ ଉପାଡ଼ିଲେ ପୋଟଳ ଗଛ, ରାଜନୈତିକ ଆକ୍ରୋଶ ସନ୍ଦେହ। ସିଙ୍ଗଲା ଥାନା ଅଧୀନସ୍ଥ ଚୋରମରା ଗ୍ରାମରେ ଜଣେ ଚାଷୀଙ୍କ 220 ମନ୍ଦା ପୋଟଳ ଗଛକୁ ସେହି ଅଞ୍ଚଳର ଜଣେ ବ୍ୟକ୍ତି ଉପାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରବୀର କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ, ପୁରୁଣା ରାଗ ରଖି ସେହି ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାରିଣୀକାନ୍ତ ରାଉତ ପ୍ରବୀରଙ୍କୁ ଫୋନ୍ କରି ବାଡ଼ିରୁ ପୋଟଳ ସବୁ ତୋଳି ନେଉଛି ଓ ଗଛ ସବୁ ଉପାଡ଼ି ସଫା କରିଦେଉଛି ବୋଲି ଜଣାଇଥିଲା। କେବଳ ପୋଟଳ ନୁହେଁ, କଦଳୀ କାନ୍ଧିକୁ ମଧ୍ୟ ଏହି ବ୍ୟକ୍ତି ଜଣକ କାଟି ନେଇଥିବା କୁହାଯାଉଛି। ଫୋନ୍ ପାଇବା ପରେ ପ୍ରବୀର ବାଡ଼ିରେ ପହଞ୍ଚିଥିଲେ। କିଛି କାରଣ ନଥାଇ ମଧ୍ୟ ଗଛ ଉପାଡ଼ି ଯାଇଥିବା ଦେଖି କାହିଁ କାଟିଲ ବୋଲି ସେହି ପ୍ରଭାବଶାଳୀ ବ୍ୟକ୍ତିକୁ ପଚାରିବାରୁ ସେ ତାଙ୍କୁ ମାରପିଟ ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବାରୁ ସିଙ୍ଗଲା ଥାନାରେ ଅଭିଯୋଗ ହୋଇଛି। ଯେହେତୁ ସେହି ପ୍ରଭାବଶାଳୀ ବ୍ୟକ୍ତି ଜଣକ ଶାସକ ଦଳର ନେତା ହୋଇଥିବାରୁ ପୋଲିସ ଅଭିଯୋଗ ପାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଭକ୍ଷ୍ୟ ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ପୂର୍ବତନ ସରପଞ୍ଚ ଜଣକ ବାଲେଶ୍ୱରରେ ରହି ବେପାର କରନ୍ତି। ଦୀର୍ଘ ଦିନ ଧରି ରାଜନୀତି କରିବା ପରେ ଗତ ସରପଞ୍ଚ ନିର୍ବାଚନରେ ପରାଜିତ ହୋଇ ବାଲେଶ୍ୱରରେ ରହି ଆସୁଥିବା ବେଳେ ମାସକୁ ଥରେ ଘରକୁ ଆସନ୍ତି ଏବଂ ତାଙ୍କର ପତିଆରାକୁ ଜାହିର କରି ଆସୁଛନ୍ତି। ଲୋକମାନଙ୍କୁ ବାରମ୍ବାର ଧମକ ଦେବା, ଘରୁ ଘୋଷାରି ଆଣି ବାଡ଼େଇବା ଇତ୍ୟାଦି ଅନେକ ଘଟଣା ତାଙ୍କ ବିରୋଧରେ ଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି।
ପରିଚୟ ଟିକେ ଦିଅ ନା, ନା କ'ଣ?
ଆଜ୍ଞା, ମୋ ନାଁ ଅଶ୍ୱିନୀ କୁମାର ସାହୁ।
ଘର କୋଉଠି?
ଘର ଚଢ଼ଉଛୁ।
କ'ଣ ହେଇଛି ଘଟଣା, କ'ଣ କହିଲେ?
ଆଜ୍ଞା, ପରଶୁ ଜାପୁ ରାଉତ, ତାଙ୍କ ଭଲ ନାଁ ହେଉଛି ତାରିଣୀକାନ୍ତ ରାଉତ, ସିଏ ଅଚାନକ ଫୋନ୍ କଲେ।
ସେ କିଏ ଗାଁର?
ସିଏ ଚୁରମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ। ତାପରେ ସିଏ ଫୋନ୍ କଲେ, କହିଲେ ମୋ ଭାଇ ନାମ କାର୍ତ୍ତିକ ସାହୁ। କହିଲେ, କାର୍ତ୍ତିକ ଜଲ୍ଦି ଆୟ, ତୋ ଫୁଟୁଲ ବାଡ଼ି ମୁଁ ସଫା କରିଦେବି। ନା, କ'ଣ କାରଣ କ'ଣ? ନା, ତୁ କାରଣ ପରେ ଜାଣିପାରିବୁ। ନା, ତୁମେ କେନେ ସଫା କରିବ ଆମ ପୋଟଳ, ତୋର କ'ଣ କ୍ଷତି କଲେ? ନା, ମୁଁ କ୍ଷତି କରିବି କିସ ପାଇଁ ତୁ ଜାଣିବୁ ତାପରେ, ଆଉ ମୁଁ ନିଜେ କରୁଛି, ଆଉ ଜେନା ସାହି ପିଲାମାନେ କରିଦେବେ। ତାପରେ ଫୋନ୍ କାଟିଦେଲା। କାଟିଦେଲା ପରେ ସିଏ ଆମେ ଆଉ ଗୋଟେ ମୋବାଇଲରେ ଫୋନ୍ କଲୁ। କଲା ପରେ ପୁଣି କହିଲା, ମୁଁ ଜାପୁ ରାଉତ କହୁଛି, 5 ମିନିଟ୍ ଭିତରେ ଆୟ, ନହେଲେ ପୁରା ଧ୍ୱଂସ କରିଦେମି ଏ ପାଳ, ଆଉ କାଲି ପାଖରୁ ଏ ଜମିକି ଟୋଟାଲି ଆସିବୁନି।
ଆପଣଙ୍କର କେତେ ଜାଗା?
ଆଜ୍ଞା, ଏଟା ପୋଟଳବାଡ଼ିଟା ହେଉଛି 25-26 ଡିସମିଲ ଜାଗା।
26 ଡିସମିଲ?
ହଁ, 220 ମଣ୍ଡଳ।
କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ଇଏ କ୍ଷତିପୂରଣ ପୁରା ଚାହୁଁଛେ, କାରଣ ଛୁଆମାନେ ସବୁ ପାଠ ପଢୁଛନ୍ତି, ଏଇ କ୍ଷତି ଉପରେ ନିର୍ଭର।
ଆପଣ ନାଁଟି କହିଲେ?
ନାଁଟି ପ୍ରବୀର କୁମାର ସାହୁ।
ଘର?
ଘର ଚଡ଼ଚୁରମାରା।
କ'ଣ ହେଇଛି ଘଟଣା?
ଘଟଣା ମୋର ଏ ପୁଟୁବାଡ଼ି ପରେ ଇଏ କରିଦେଇଛି ଜାପୁର।
କ'ଣ ପାଇଁ ସେ କଲେ?
କ'ଣ ପାଇଁ ମୁଁ ଜାଣିନି ଆଜ୍ଞା। ମୋତେ ଧମକ ଦେଇଛି, ଭିଡ଼ିଓ କଲିଂ କରିକି ରଖିଛି ମୁଁ।
ହଁ, ଆରେ କ'ଣ ପାଇଁ ସେ ପୋଟଳ ବାଡ଼ି ଉପୁଡ଼ିଲେ?
ସେଟା ଆମେ ଜାଣିନି।
ହଁ, ଘଟଣା ଦିନ କ'ଣ ହେଲା?
ଘଟଣା ଦିନ ସେ କାଲି ପରଶୁ ଦିନ, ମାନେ ସେଟା ହେଉଛି 11 ତାରିଖ, ପ୍ରାୟ 11 ତାରିଖ ଦିନ ମୁଁ ଭାତ ଖାଇ ଶୋଇଥିଲି। ଶୋଇ ଉଠିକି ଆମେ ଦୁଇ ଭାଇ କଥାବାର୍ତ୍ତା ହେଉଛେ। କଥାବାର୍ତ୍ତା ସମୟରେ ସେ ତାର ଫୋନ୍ କଲା। ଫୋନ୍ କଲା ପରେ ସେ ମୋତେ ଧମକ ଦେଲା, ତୋ ଶଳା କାଟିଦେମି, ଆଣିଦେମି, ତୁ ଶଳା ଚାଲି ବାଡ଼ି କରିଦି, ତୋ ବାଡ଼ି ମୁଁ ସଫା କରିଦେଉଛି, ଆଉ ସେ ଜେନା ସାହି ଛୁଆମାନଙ୍କୁ ସବୁ ଆଣିକି ମୁଁ ସବୁ ତୋ ବାଡ଼ି ସଫା କରିଦେଉଛି, ତୁ ଶୀଘ୍ର 5-10 ମିନିଟ୍ ଭିତରେ। ତାପରେ କାଟିଦେଲା। ତାପରେ ଆଉ ଗୋଟେ ମୁଁ ଫୋନ୍ କନି। ଫୋନ୍ କଲା ପରେ ସିଏ ମୋତେ ଧମକ ଦେଲା, କହିଲା 5 ମିନିଟ୍ ଭିତରେ ତୁ ଆଏ, ତ ହାଣିଦେମି ଏଠି।
ନା, କ'ଣ ପାଇଁ ଜଣେ ଗାଳି ଦେବ?
କ'ଣ ପାଇଁ ମୁଁ ଆଜ୍ଞା ଜାଣେ ନାହିଁ ସେଗୁଡ଼ା।
ପୂର୍ବରୁ କିଛି ଶତ୍ରୁତା ଥିଲା?
ନା, କିଛି ଶତ୍ରୁତା ନାହିଁ।
ତାପରେ ଆପଣ କ'ଣ କଲେ?
ତାପରେ ଆମେ ତ ଆସିଲେ, ତା ଦଳ ଥିଲେ ଆମେ ଆଗରୁ। ଏବେ 2 ବର୍ଷ ହେଲା କଥାବାର୍ତ୍ତା ଯିବା ଆସିବା ଏସରକ କିଛି ନାହିଁ।
ଦଳ ଆପଣ ଛାଡ଼ି ଦେଇଛନ୍ତି?
ଦଳ ନା, ଆମେ ଛାଡ଼ିନି ଦଳ, ଆମେ ବିଜେଡ଼ି ଦଳ ଅଛି ଆଜ୍ଞା। କିନ୍ତୁ ତା ସାଙ୍ଗରେ ଆମେ ସମ୍ପର୍କ ତା ସାଙ୍ଗରେ ରଖୁନୁ।
ତାପରେ ସେ ଉପାଡ଼ିଲେ କେତେବେଳେ?
ଉପାଡ଼ିଲେ 4:30 କାନ୍ତରେ ହବ।
କେତେ ଜଣ ଲୋକ ଆସିକି ଉପାଡ଼ିଥିଲେ?
ଲୋକ ଆଜ୍ଞା ମୁଁ ଦେଖିନାହିଁ, ସେମାନେ ଦେଖିଛନ୍ତି। 10-12 ଜଣ ଆସିଥିଲେ ଏବଂ ସିଏ ନେତୃତ୍ୱ ନେଇକି କରୁଥିଲା। ଆମେ ସେମାନଙ୍କ ନାମ ମୁଁ ତ ଜାଣେନି, ସେ ଛୁଆମାନେ ବି କହୁନାହାନ୍ତି। କିନ୍ତୁ ନିଜେ ଜାପୁରାଉ ତ ଭିଡ଼ିଓ କଲିଂ କରିକି ଆପଣ ସେଇଟା ବି ଶୁଣିନୁ।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କେବେ ଅଭିଯୋଗ କଲେ?
ଆମେ କାଲି କରିଛୁ।
ପୋଲିସ ଆସିଥିଲେ କି ଘଟଣାସ୍ଥଳ?
ଚୌକି ଆସିଥିଲେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଭି ନ୍ୟୁଜ୍।